ମୁଁ ସୁଶ୍ରୀ ସ୍ୱାଗତିକା। ମୁଁ ମାନେ କୃଷ୍ଣଙ୍କର ଗୋଟେ ଶ୍ଲୋକ କହିବାକୁ ଯାଉଛି। ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦୀପ୍ତିରେଖା ମ୍ୟାଡ଼ାମ୍ ଆମ ଗୁରୁ ହେବେ। ସେ ମାନେ ଆମକୁ ବଡ଼ ବଡ଼ ଷ୍ଟେଜ୍ ଉପରେ ଯାଇକି ଆମକୁ ଯେଉଁ ଅପରଚ୍ୟୁନିଟି ଦିଅନ୍ତି କି ଆମେ ଆମ ନୃତ୍ୟକୁ ଆଉ ସମସ୍ତଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ସମସ୍ତଙ୍କୁ ଆମ ନୃତ୍ୟ ବିଷୟରେ ଜଣେଇବୁ, ଆଉ ଅନେକ ଟପିକ୍ସ ଉପରେ, ମାନେ ଯେମିତି ଗୋପିକା ଗୀତମ ହେଲା, ସେମିତି କରିକି ଆମେ ଅଲଗା ଅଲଗା ଟପିକ୍ସ ବିଷୟରେ ଲୋକମାନଙ୍କୁ ଜଣାଉ।
ନମସ୍କାର, ମୁଁ ସୌମ୍ୟାଶ୍ରେୟା ନାୟକ। ଆଉ ମୁଁ ଏଇଟା ତ କହିବିନି ଯେ କୃଷ୍ଣଙ୍କ ଅବତାର ନେଇକି ମୁଁ ସେତିକି ଗ୍ରେଟ୍ ହେଇପାରିଛି, କିନ୍ତୁ ଯାହା ବି କହିବି, ଲାସ୍ୟ ଲାବଣ୍ୟ ଉତ୍ସବ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛି ଏଇ ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ପରଫର୍ମ କରିବାକୁ, ଆଉ ମୁଁ ମୋ ବେଷ୍ଟ ଦେଇଛି ତାକୁ ନିଭେଇବା ପାଇଁ। ଲାଷ୍ଟ 7 ଇୟର୍ସ ହେଲା ଲାସ୍ୟ ଲାବଣ୍ୟ ବିଶ୍ୱନାଥ ସଙ୍ଗୀତାଳୟ ଅର୍ଗାନାଇଜ୍ କରୁଛି, ଯେଉଁଥିରେ not only Odisha but all over ଇଣ୍ଡିଆରୁ ଡାନ୍ସର୍ସ ଆସୁଛନ୍ତି ଆଉ ତାଙ୍କ ନୃତ୍ୟ ପ୍ରେଜେଣ୍ଟ କରୁଛନ୍ତି। ଆଉ ଆମର ଯେଉଁ ଭାରତର କଲଚର, ଯେଉଁଟା ଆଜି ଲୋକ ଏତେ ପସନ୍ଦ କରୁନାହାନ୍ତି, ମଡ଼ର୍ଣ୍ଣାଇଜ୍ ହେଉଛନ୍ତି, ତାକୁ ଏଇ ଆମର ବିଶ୍ୱନାଥ ସଙ୍ଗୀତାଳୟ ଏଇ ଲାସ୍ୟ ଲାବଣ୍ୟକୁ ଅର୍ଗାନାଇଜ୍ କରିକି ଆଉ ଥରେ ତାକୁ ରିନ୍ୟୁ କରିବାକୁ ଚାହୁଁଛି। ଆମର ଯେଉଁ ରିଚ୍ କଲଚର ଅଛି, ତାକୁ ପର୍ଦ୍ଦା ଉପରକୁ ଆଣିକି ଆମେ ଆମ ଡାନ୍ସର୍ସଙ୍କର କେତେ ଗ୍ରେଟ୍ ହେରିଟେଜ୍ ଅଛି, କେତେ ରେସପେକ୍ଟ ଅଛି, ତାକୁ ଦେଖେଇବାକୁ ଚାହୁଁଛୁ।
ମୋ ନାଁ ଅଙ୍କିତା। ଆମେ ବିଶ୍ୱନାଥ ସଙ୍ଗୀତାଳୟ ଗ୍ରୁପରୁ ଆସିଛୁ। ଏଇଟା ଆମେ 7 ବର୍ଷ ଧରି କରିକି ଆସୁଛୁ। ଲାସ୍ୟ ଲାବଣ୍ୟରେ ଏଠି ଆମର ସବୁ ବର୍ଷ ଗୋଟେ ଗୋଟେ ନୂଆ ପ୍ରଡକ୍ସନ୍ ହୁଏ। ଏ ବର୍ଷର ପ୍ରଡକ୍ସନ୍ ଥିଲା ଗୋପିକା ଗୀତମ, ଯେଉଁଥିରେ କୃଷ୍ଣଙ୍କର କେତେଟା ମୁହୂର୍ତ୍ତ ଦେଖାହେଇଛି, ମାନେ କୃଷ୍ଣଙ୍କର ଅବତାର ବିଷୟରେ।
କୋଉ ଅବତାର ବିଷୟରେ ଆଜି ସବୁ ଗୁଡ଼ାକ?
କୃଷ୍ଣର ଗୋଟେ ବାଲ୍ୟ ଅବସ୍ଥାରେ ଯେତେବେଳେ ସେ କାଳିଆ ନାଗକୁ ମାରିଥିଲେ, ସେଇଟା ଗୋଟେ। ଦେନ୍ ବଡ଼ ହେଲା ପରେ ବି ସେ କେତେ ଲୀଳା ଖେଳା କରିଥିଲେ ଗୋପିକାଙ୍କ ସାଙ୍ଗରେ। ଏଇଟା ସ୍ପେଶିଆଲି ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଯେଉଁ ସମ୍ପର୍କଟା ଥିଲା, ତା ଉପରେ ଆଧାରିତ। ସେଥିରେ ତା ମଝିରେ କୃଷ୍ଣଙ୍କର କେତେଟା ଅବତାର ମଧ୍ୟ, ଯେଉଁ କୃଷ୍ଣ କାଳିଆ ନାଗ ଦଳନ କରିଥିଲେ, କାଳିଆ ଦଳନ, ସେଇଟା। ତାପରେ ବାଲାସୁର ନାମକ ଗୋଟେ ଅସୁର ଥିଲେ, ତାଙ୍କର ମାନେ ତାଙ୍କୁ ମାରିଥିଲେ, ସେଇ ଉପରେ।
ସେ କନସେପ୍ଟ।
नमस्कार, मेरा नाम सूरज है और आज मैं दिल्ली से आया हूँ और मेरे यहाँ कथक की और मेरे साथ थोड़ा सा दोबारा कर सकते हैं क्या? हम तीनों एक साथ ही बोलते हैं ना, है ना? हम एक साथ बोलते हैं। नमस्कार, मेरा नाम सूरज है।
मेरा नाम आस्था। मेरा नाम आंचल शर्मा।
आज हम लोगों की यहाँ पे कथक की प्रस्तुति थी सातवें लास्य लावण्य डांस फेस्टिवल में और इसके लिए मैं दीप्ति जी का बहुत हृदय से धन्यवाद करता हूँ और उन्हें आगे के प्रोग्राम के लिए शुभकामनाएं देता हूँ। ऐसे ही निरंतरता वो नवांकुर कलाकारों को उत्साहित करें, प्रोत्साहित करें और एक कड़ी जोड़े रखें। धन्यवाद।
मेरा नाम आंचल शर्मा है और हम कला चैतन्य की ओर से आए हैं और हम अपने गुरुजी श्री विश्वदीप शर्मा जी की तरफ से आए हैं।
आज आपका एक्सपीरियंस कैसा रहा?
मेरा एक्सपीरियंस बहुत अच्छा रहा। सबसे पहले तो दीप्ति जी बहुत प्यारे हैं, उनका नेचर बहुत प्यारा है और हम जब उनसे मिले थे, मुझे मिलके सच में बहुत अच्छा लगा, उनका व्यवहार, उनका आर्टिस्ट को ट्रीट करने का तरीका और दूसरा यहाँ की ऑडियंस भी बहुत अच्छी है और तीसरा कलाकार जो हमारे साथ थे ओडिसी के सभी, वो भी बहुत अच्छे हैं और सभी ने हमें प्रोत्साहित किया, हमें ऑल the best बोला और हमें प्रोत्साहन दिया।
ऑडियंस भी बहुत अच्छी थी और ओवरऑल एक ये क्लासिकल डांस अपनी जो ये शास्त्रीय परंपरा है, इसको ऐसे ही तरीके के मंच चाहिए जिन मंच पे जाकर कलाकारों को, जो जितने भी नए कलाकार आ रहे हैं, उनको एक प्रेरणा मिले, एक मनोबल मिले। तो इस तरीके से जो उन्होंने ऑर्गेनाइज करा, ये बहुत ही मतलब लाइक एक अच्छा इनिशिएटिव है।
ମୁଁ ହେଉଛି ରୋଟାରିଆନ ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ। ମୁଁ ମୁଖ୍ୟ ଉପଦେଷ୍ଟା ଅଛି ବିଶ୍ୱନାଥ ସଙ୍ଗୀତାଳୟର। ବିଶ୍ୱନାଥ ସଙ୍ଗୀତାଳୟ ଗୋଟେ ଏମିତିଆ ସଂସ୍ଥା ଯେ ସେ ନୂଆ ନୂଆ କଳାକାରମାନଙ୍କୁ କ୍ଲାସିକାଲ ଡ୍ୟାନ୍ସ ଉପରେ ପ୍ରୋତ୍ସାହିତ କରି ଆସୁଛି। ସେଇ ଅନୁକ୍ରମେ ସେମାନେ ଏଇ ଲାସ୍ୟ ଲାବଣ୍ୟ ଫେଷ୍ଟିଭାଲ ଅର୍ଗାନାଇଜ କରୁଛନ୍ତି। ଏଇଟା ହେଲା ତାଙ୍କର ସପ୍ତମ ଅଧ୍ୟାୟ। ଏଇ ସପ୍ତମ ଅଧ୍ୟାୟରେ ସେ ବିଶ୍ୱନାଥ ସଙ୍ଗୀତାଳୟ ଡିସାଇଡ୍ କଲେ ଯେ ନାଇଁ, ଏଥରକ ଆମର ଯେଉଁ ପଦ୍ମଶ୍ରୀ ତାଙ୍କରି ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ସମ୍ମାନିତ ଲାସ୍ୟ ଲାବଣ୍ୟ ସମ୍ବନ୍ଧରେ ସମ୍ମାନିତ କରିବେ ବୋଲି।
ଯାହା ହଉ, ଆମର ଅତି ଆଜି ଭାଗ୍ୟର କଥା ଯେ ପଦ୍ମଶ୍ରୀ ରଣବୀର ଗୁରୁ ଜି ଆଜି ଆସିଥିଲେ। ତାଙ୍କୁ ଆମର ମୁଖ୍ୟ ଗେଷ୍ଟ ଶ୍ରୀଯୁକ୍ତ ଅନିଲ ସାମଲ, ରିଟାୟାର୍ଡ ଆଇଏଏସ୍, ସେ ତାଙ୍କୁ ସମ୍ମାନିତ କଲେ। ବଡ଼ ଖୁସିର କଥା, ଆଜି ପ୍ରୋଗ୍ରାମଟା ପ୍ରଥମ ଦିନ ବଡ଼ ସୁନ୍ଦର ଭାବରେ ତାନେ କ'ଣ ଆରମ୍ଭ ହେଲା। ଏଇଥିରେ ବିଶ୍ୱନାଥ ସଙ୍ଗୀତାଳୟର ଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ବଡ଼ ସୁନ୍ଦର ଭାବରେ ଗୋପୀ ଗୀତମ କୁ ପ୍ରସ୍ତୁତ କଲେ